ଅପରାଜିତାଙ୍କ ମନ୍ତବ୍ୟରେ ଘାୟଲ ବିଜେଡି। ଏହା ଟ୍ରେଲର, ଆଗକୁ ଫିଲ୍ମ ଆସୁଛି। ପାଣିରେ ବୁଡ଼ିଯିବ ଶଙ୍ଖ, ପାଖୁଡ଼ା ମେଲାଉଛି ପଦ୍ମ। ଅପରାଜିତାଙ୍କ ଏଭଳି ମନ୍ତବ୍ୟ ପରେ ବିଜେଡି ଖୋଲିନି ମୁହଁ। ବର୍ତ୍ତମାନ ଚର୍ଚ୍ଚାର ଶୀର୍ଷକ ପାଲଟିଛି ବିଜେଡି ବିଜେପିର କଥା କଟାକଟି। ବିଜେଡି ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ବିଜେପି ଚୁପ୍ ରହି ତୀର ମାରୁଛି। ନିକଟରେ ମମତାଙ୍କ ବିଜେଡିରୁ ଇସ୍ତଫା ଏବଂ ମାତ୍ର ଗୋଟିଏ ଦିନ ମଧ୍ୟରେ ବିଜେପିରେ ଯୋଗଦାନ ଓଡ଼ିଶା ରାଜନୀତି ମହଲରେ ହଟଚମଟ ସୃଷ୍ଟି କରିଛି। ନବୀନଙ୍କ ପାଇଁ ବଢୁଛି ଚିନ୍ତା। ରାତାରାତି ଯାହାକୁ ଶିଖରରେ ଚଢ଼ାଇଥିଲେ, ଆଜି ଦଳର ବିପର୍ଯ୍ୟସ୍ତ ପରିସ୍ଥିତିରେ ହାତ ଛାଡୁଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଅନୁସୂଚିତ ଜନଜାତି ମୋର୍ଚ୍ଚାର କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବିଜେପି ସାଂସଦ ଅପରାଜିତାଙ୍କ ବୟାନବାଜି ଭିନ୍ନ ଏକ ଆଲୋଡ଼ନ ସୃଷ୍ଟି କରିଛି। ମମତାଙ୍କୁ ନେଇ ସେ କହିଛନ୍ତି, ମମତାଙ୍କ କାର୍ଯ୍ୟ ଏକ ଟ୍ରେଲର ଥିଲା, ଆଗକୁ ଲୋକେ ଫିଲ୍ମ ଦେଖିବେ। କଣ ରହିଛି ବୟାନ ପଛର ସତ? କେଉଁମାନେ ବିଜେଡି ଭିତରେ ରହି ସାଜିଛନ୍ତି ବିଜେପିର ମିତ? ଶଙ୍ଖ ନଗରୀରେ କିଏ ଖେଳୁଛି ଖେଳ? ପୁଣି କିଏ ଛାଡ଼ିବ ବିଜୁ ଜନତା ଦଳ? ଅପରାଜିତା କେବଳ ଫିଲ୍ମ ଓ ଟ୍ରେଲର କଥା କହି ଚୁପ୍ ରହିନାହାନ୍ତି। ସେ ଏହା ମଧ୍ୟ କହିଛନ୍ତି, ଯେଉଁ ଘର ଦୁର୍ବଳ ହେବ ସେହି ଘର ଭାଙ୍ଗିବା ସ୍ୱାଭାବିକ କଥା। ଘର ଭାଙ୍ଗିଲେ ଘରେ ରହୁଥିବା ଲୋକେ ଭୟଭୀତ ହେବେ ନିଶ୍ଚୟ। ବିଜେଡି ନେତାମାନେ ମଧ୍ୟ ନିଜ ଭବିଷ୍ୟତକୁ ନେଇ ସନ୍ଦେହୀନ ଅବସ୍ଥାରେ ଅଛନ୍ତି। ଏପରି ବିସ୍ଫୋରକ ବୟାନ କେଉଁଠି ନା କେଉଁଠି ପ୍ରମାଣ କରୁଛି ଯେ ଆଗକୁ ନିଶ୍ଚୟ ଆଉ କେହି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି। ହେଲେ କିଏ ସେ ଯେ ପୁଣି ଶଙ୍ଖନଗରୀରେ ରହି ପଦ୍ମସାଗରକୁ ଲମ୍ଫ ମାରିବାର ଚେଷ୍ଟା ଜାରି ରଖିଛନ୍ତି? ସେ ଜଣେ ନା ଅନେକ ଜଣ ଯେ ପଦ୍ମବାସରେ ବିମୋହିତ ହୋଇଛନ୍ତି? ତେବେ ଦେଖିବା ବାକି ରହିଲା ଅପରାଜିତାଙ୍କ ଏହି ବୟାନ ଭବିଷ୍ୟତରେ କ'ଣ ପ୍ରମାଣ କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।